ଚନ୍ଦ୍ରଯାନ-୩ ସଫଳତା ସହିତ ଯୋଡ଼ି ହୋଇ ରହିଛି ଜଣେ ଓଡ଼ିଆ ଯୁବ ବୈଜ୍ଞାନିକଙ୍କ ନାଁ। ଏହି ଯୁବ ବୈଜ୍ଞାନିକ ଜଣକ ହେଉଛନ୍ତି ସୁଶୀଲ କୁମାର ନାୟକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବାଲିଆ ଗାଁରେ ସୁଶୀଲଙ୍କ ଘର। ପିଲାଟି ଦିନରୁ ମହାକାଶ ଗବେଷଣା ଉପରେ ରୁଚି ରଖୁଥିବା ସୁଶୀଲ ଏବେ ଇସ୍ରୋର ଯୋଜନା ଓ ସମନ୍ୱୟ ବିଭାଗର ଉପମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଚନ୍ଦ୍ରଯାନ-୩ର ସଫଳତା ପରେ ସୁଶୀଲଙ୍କ ଗାଁରେ ମିଠା ବାଣ୍ଟାଯିବା ସହିତ ଉତ୍ସବ ପାଳନ କରୁଛନ୍ତି ଗ୍ରାମବାସୀ।
ଚନ୍ଦ୍ରଯାନ-୩ ସଫଳତା ପଛରେ ଓଡ଼ିଆ ଯୁବ ବୈଜ୍ଞାନିକ। ଆମେ କହୁଛୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବାଲିଆ ଗାଁର ସୁଶୀଲ କୁମାର ନାୟକ। ପାରାଦୀପ ପୋର୍ଟର ଅବସରପ୍ରାପ୍ତ କର୍ମଚାରୀ ମୁରଲୀଧର ନାୟକଙ୍କ ବଡ଼ ପୁଅ ସୁଶୀଲ। ମ୍ୟାଟ୍ରିକ୍ ପାସ୍ କରିବା ପରେ ବେସିକ୍ ସାଇନ୍ସ କଲେଜରୁ ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ହେଲେ ସୁଶୀଲ। ସାରଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନରୁ ମେକାନିକାଲ ଡିଗ୍ରୀ ଇଞ୍ଜିନିୟର ଭାବେ ଉତ୍ତୀର୍ଣ୍ଣ ହୋଇ ଆରମ୍ଭ କରନ୍ତି କର୍ମମୟ ଜୀବନ। ପରେ ସୁଯୋଗ ପାଇ ସର୍ବଭାରତୀୟ ସ୍ତରରେ ଇସ୍ରୋ ପକ୍ଷରୁ ଆୟୋଜିତ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଧିକାର କରିଥିଲେ ଶ୍ରେଷ୍ଠ ସ୍ଥାନ। ଚନ୍ଦ୍ରଯାନ-୩ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଏହାର ଏକ ସ୍ୱତନ୍ତ୍ର ବିଭାଗର ନେତୃତ୍ୱ ନେଇଥିଲେ ସୁଶୀଲ। ଏଥିପାଇଁ 11 ମାସ ଆଗରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଚନ୍ଦ୍ରଯାନ-୩ର ସଫଳତା ଖବର ପ୍ରଚାରିତ ହେବା ପରେ ଗାଁରେ ଉତ୍ସବର ମାହୋଲ, ବାଜା ବାଜୁଛି, ମିଠା ବଣ୍ଟା ହୋଇଛି।
ମୋତେ ବହୁତ ଖୁସି ଲାଗୁଛି, ଜଗନ୍ନାଥଙ୍କର ଅପାର କରୁଣାରୁ ମୋତେ ବହୁତ ଖୁସି ଲାଗୁଛି ଯେ କି ଆଜି ଭାରତବର୍ଷରେ ଫ୍ଲାଇଂ ଜୋନ୍ରେ ବର୍ତ୍ତମାନ ମୋ ପୁଅ ସେଠି ସଫଳତାର ସହିତ ତାର କର୍ତ୍ତବ୍ୟ ସମ୍ପାଦନ କରି ବର୍ତ୍ତମାନ ଦେଶବାସୀଙ୍କର ସେବା କରିବାକୁ ଯେଉଁ ଉତ୍ସର୍ଗୀକୃତ ମନୋବୃତ୍ତି ସେ ନେଇଛନ୍ତି, ବର୍ତ୍ତମାନ ସେଥିପାଇଁ ମୁଁ ଜଗନ୍ନାଥ ପାଖରେ ମାନେ କୃତଜ୍ଞ।
ବିଭାଗରେ ମୋ ପୁଅକୁ ପାଠ ପଢ଼େଇଥିଲି, ମଣିଷ କରିଥିଲି, ମୋତେ ଭାରି ଖୁସି ବାପା ଲାଗୁଛି। ଖୁସିରେ ମୁଁ ଧୈର୍ଯ୍ୟ ଧରିପାରୁନି। ହେଲା, ବହୁତ କଷ୍ଟ ମୁଁ ତା ପାଇଁ କରିଥିଲି।
ଚନ୍ଦ୍ରଯାନ-୩ ଉତ୍କ୍ଷେପଣର ସମୟସୀମା ଏବଂ ଚନ୍ଦ୍ରପୃଷ୍ଠରେ ଅବସ୍ଥାନ ପରେ ପରିଚାଳନା ନେଇ ଗଠିତ ବୈଷୟିକ ଟିମ୍ର ଜଣେ ସଦସ୍ୟ ସୁଶୀଲ। ଏକ 10 ଜଣିଆ ଉପକମିଟିର ନେତୃତ୍ୱ ପୁଅ ନେଉଥିବା କହିଛନ୍ତି ତାଙ୍କ ବାପା। ସୁଶୀଲଙ୍କ ସାନ ଭାଇ ମଧ୍ୟ ଜଣେ ଇଞ୍ଜିନିୟର। ସୁଶୀଲଙ୍କ ସ୍ତ୍ରୀ ମୋନାଲିସା ନାୟକ ଇସ୍ରୋରେ ଡାକ୍ତର ଭାବେ କାର୍ଯ୍ୟ କରୁଛନ୍ତି।
ପାରାଦୀପ ପୋର୍ଟରେ ପାଠ ପଢ଼ୁଥିଲା। ପାଠ ପଢ଼ିକି ବେସିକ୍ ସାଇନ୍ସ କଲେଜରେ +2 ପଢ଼ିଲା। ଢେଙ୍କାନାଳ IGITରେ ବିଟେକ୍ କରି 2009ରେ ମେକାନିକାଲ ଇଞ୍ଜିନିୟର ଭାବରେ ଇସ୍ରୋରେ ଜଏନ୍ କରିଥିଲା। ଚନ୍ଦ୍ରଯାନ-3ରେ ସେ ଜଣେ ସଫଳତାର ବୈଜ୍ଞାନିକ। ଆମ ଗ୍ରାମବାସୀ ବାଲିଆ, ଚନ୍ଦନନଗର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲା ତଥା ଭାରତବାସୀ ଏଥିରେ ଆମେମାନେ ବହୁତ ଗର୍ବିତ।
ଚନ୍ଦ୍ରଯାନ-୩ର ସଫଳତା ପରେ ସୁଶୀଲଙ୍କ ଘରେ ପହଞ୍ଚିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି, ଆଉ ତାଙ୍କ ପରିବାର ଲୋକଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।